ଏଥୁ ଅନ୍ତେ ମନ ଦେଇ ଶୁଣ ସର୍ବମୁନି, ଦକ୍ଷଙ୍କୁ ବ୍ୟାକୁଳ ହେବା ଦେଖି ପଦ୍ମଯୋନି। ଲୋକାଚାର ମତେ ତାଙ୍କୁ ବୁଝାଇ ବହୁତ, କହନ୍ତେ ହୋଇଲେ ଦକ୍ଷ ଶୋକରୁ ନିବୃତ୍ତ। ସୁସ୍ଥ ଚିତ୍ତ ହୋଇ ଦକ୍ଷ ବ୍ରହ୍ମାଙ୍କ ପୟରେ ନମସ୍କାର କରି ଗଲେ ଆପଣା ନଗରେ। ତା ଦେଖି ସତୀଙ୍କୁ ସଙ୍ଗେ ଘେନି ପଦ୍ମାସନ, ହିମବନ୍ତେ ଯିବା ପାଇଁ ବଳାଇଲେ ମନ। ସତୀ କର କରି ଧରି ସେ ସ୍ଥାନରୁ ଯାଇ, ମରାଳ ବାହନ ରଥେ ବିଜେ ଗଲେ ବିହି। ହରଷେ ବୋଲନ୍ତି ଧାତା ଚାହିଁ ବିମାନକୁ, ସଳଖେ ଠାରୁ ଚଳ ହିମ ପର୍ବତକୁ। ଆଜ୍ଞା ପାଇ ସେହି କ୍ଷଣି ଉଠି ସେ ବିମାନ, ଧୀରେ ଧୀରେ ହୋଇଗଲା ଶୂନ୍ୟରେ ଗମନ। ହିମବନ୍ତ ପର୍ବତେ ପ୍ରବେଶିଲା ଯାଇ, ଯହିଁ ବିଜେ କରିଛନ୍ତି ପ୍ରଭୁ ଉମାସାଇଁ। ସମସ୍ତ ମଙ୍ଗଳମୟ ଅଟେ ଯେଉଁ ସ୍ଥାନ, ତହିଁ ଗଙ୍ଗା କୂଳେ ଧାତା ରଖାଇଲେ ଯାନ। ସେ ସ୍ଥାନ ସର୍ବଦା ଷଡ଼ ଋତୁଙ୍କର ବାସ, ସୁବାସ ପୂରିଛି ଫୁଟି ନାନା ସୁମନସ। ଭାସନ୍ତି କୋକିଳ କୂଳ ବସି ଘନ ଘନ, ମନ୍ଦ ଗନ୍ଧ ଶୌଚ ଘେନି ବହଇ ପବନ। ନାନା ଜାତି ଫଳ ଫୁଲେ ତରୁଲତା ଭାରି, ଦେଖିଣ ଆନନ୍ଦ ମନେ ସାବିତ୍ରୀ ବିହାରୀ। ସତୀଙ୍କ ମୁଖକୁ ଚାହିଁ କହିଲେ ଗିର, ଏ ଦିବ୍ୟ ସ୍ଥାନରେ ମାତ ତୁମ୍ଭେ ବିଜେ କର। ଶ୍ରୀ ସଦାଶିବଙ୍କ ଠାକୁ ଯାଉଅଛି ମୁହିଁ, ସକଳ ବାରତା ତାଙ୍କୁ କହିବି ବୁଝାଇ। ଏମନ୍ତ କହିଣ ରଥୁ ଅବତରି ଧାତା, ପାଦଗାମୀ ହୋଇଗଲେ ଜଗତର ପିତା। କିଛି ଦୂରେ ଦେଖିଲେ ସେ ତ୍ରିପୁର ଐରୀ, ଅଛନ୍ତି ସ୍ଫଟିକ ସିଂହାସନେ ବିଜେ କରି। କୁନ୍ଦେନ୍ଦୁ ଗୋକ୍ଷୀର ତୁଲ୍ୟ ଶୁଭ୍ର ତନୁ କାନ୍ତି, ମୃଗ ଚର୍ମ ପରିଧାଇ ସର୍ବାଙ୍ଗେ ବିଭୂତି। କଣ୍ଠେ ହାର ହୋଇଅଛି ନାଗଙ୍କର ପତି, ତିନି ନୟନରେ ନିଶେ ଭିନ୍ନ ଭିନ୍ନ ବ୍ରତି। ସମସ୍ତ ଉପରେ ବହିଛନ୍ତି ଜଟା ଜୁଟ, ଝଟ ଝଟ ଦିଶୁଅଛି ଅର୍ଦ୍ଧେନ୍ଦୁ ମୁକୁଟ। ଟୋପି ଟୋପି ହୋଇ ବହି ବାରୁ ଗଙ୍ଗା ଜଳ, ଦିଶୁଛି ଲମ୍ବିଲା ପରି ମୁକ୍ତା ମାଳ ମାଳ। ଦେଖିଣ ବିଧାତା ଯୋଡ଼ି ମସ୍ତକରେ ହସ୍ତ, ଖଣ୍ଡେ ଦୂର ଥାଉ ଥାଉ କଲେ ଦଣ୍ଡବତ। ହରଷ ମନରେ ତାଙ୍କୁ ଦେଖି ଶୂଳପାଣି, ଆସ ଆସ ବୋଲି ପାଶେ ବସାଇଲେ ଆଣି। ବିଧାତା ବସନ୍ତେ ଶିବ ପଚାରି ସ୍ୱାଗତ, ବୋଇଲେ କେବଣ କାର୍ଯ୍ୟେ ଆସିଲେ କହତ। ପ୍ରଭୁଙ୍କ ମୁଖରୁ ବ୍ରହ୍ମା ଏ ବଚନ ଶୁଣି, ସଧୀରେ କହିଲେ ଶିରେ ଯୋଡ଼ି ବେଣୀ ପାଣି। ଦେବଙ୍କର ଦେବ ଆହେ ପ୍ରଭୁ ତ୍ରିଲୋଚନ, କହିବି ଉତ୍ତମ କଥା ମନ ଦେଇ ଶୁଣ। ଦକ୍ଷ ପ୍ରଜାପତି ପୁରେ ଯାଇଥିଲି ମୁହିଁ, ଆଦର କରି ସେ ମୋତେ ବସାଇଲେ ତହିଁ। ଏକାଳେ ମିଳିଲେ ଆସି ତାଙ୍କ ଷଡ଼ସୁତା, ରୂପ ଗୁଣେ ଦିଶୁଛନ୍ତି ସର୍ବେ ଆନନ୍ଦିତା। ଜ୍ୟେଷ୍ଠା ଭଗିନୀର ରୂପ ଦିଅନ୍ତେ ମୁଁ ଚାହିଁ, ଜାଣିଲି ସାକ୍ଷାତ ଆଦି ଶକ୍ତି ଏକା ସେହି। ଦକ୍ଷକୁ ବୋଇଲି ବାବୁ ଏ ଜଗତ ମାତ, ତୁମ୍ଭର କୋଳରେ ଏବେ ହୋଇଅଛି ଜାତ। ଏହି ତ ସାକ୍ଷାତ ଶିବଙ୍କର ପାଟରାଣୀ, ପୂର୍ବେ ଶୁଣିଥିଲୁ ଆମ୍ଭେ ଆକାଶର ବାଣୀ। ଯେବଣ କାଳ।
ଶିବ ବିନାଶୀ ତ୍ରିପୁର, କ୍ରୋଧେ ନୃତ୍ୟ କଲେ ଉଠି ସେ ଦୈତ୍ୟ ଉପର। ସେହିଠାରେ ସ୍ତୁତି ଆମ୍ଭେ କଲୁ ସର୍ବଦେବ, ସନ୍ତୋଷ ନୋହିଲେ ଆମ୍ଭ ବାକ୍ୟ ସଦାଶିବ। ପୃଥିବୀ ଅନୁଳ ହେଲା ଆଜି ଅନୁରାଗେ, ଆଦିଶକ୍ତି ବିଜେ କଲେ ଆସି ଶୂନ୍ୟ ମାର୍ଗେ। ତାଙ୍କୁ ଦେଖି ରୁଦ୍ରଦେବ ଧରି କଲେ ମନ, ତା ଦେଖି ସେ ଦେବୀ ହେଲେ ଶୂନ୍ୟେ ଅନ୍ତର୍ଧ୍ୟାନ। ଅଦୃଶ୍ୟରେ ଥାଇ ପୁଣ କହିଲେ ମନ୍ତ, ଦକ୍ଷ ପ୍ରଜାପତି ଘରେ ହୋଇବି ମୁଁ ଜାତ। ସେ କାଳରେ ହେବି ଜାଣ ତୁମ୍ଭ ମନୋହାରୀ, ଏବେ ଆସିଥିଲି ଦର୍ଶନ ଇଚ୍ଛା କରି। ତା ଶୁଣି ସନ୍ତୋଷ ହେଲେ ପ୍ରଭୁ ବୃଷାସନ, ଅଦ୍ୟାପି ସେ କରିଛନ୍ତି ହିମବନ୍ତେ ସ୍ଥାନ। ମହାମାୟା ଜନ୍ମିଛନ୍ତି ଗୃହରେ ତୁମ୍ଭର, ସତୀ ବୋଲି ନାମ ତୁମ୍ଭେ ଦେଇଛ ତାଙ୍କର। ଏବେ କନ୍ୟାକୁ ନେଇ ଈଶ୍ୱରଙ୍କୁ ଦେବା, ବହୁତ ଉତ୍ସବ କରି ହୋଇବେ ସେ ବିଭା। ଏଥୁ ଅତି ଭାଗ୍ୟୋଦୟ ହୋଇବ ତୁମ୍ଭର। ଏମନ୍ତ ବଚନ ଦକ୍ଷ ଶୁଣନ୍ତେ ମୋହର, ହର୍ଷ ମନ ହୋଇ କନ୍ୟା ଦେଲେ ମୋତେ ଆଣି। ମୁଁ ତାଙ୍କୁ ସଙ୍ଗରେ ଘେନି ଆଇଲି ଏ କ୍ଷଣି। ଗଙ୍ଗା ତୀରେ ରଖାଇଣ ଆସିଅଛି ରଥ, ରଥରେ ଅଛି ସେ କନ୍ୟା ଜାଣ ବିଶ୍ୱନାଥ। ବ୍ରହ୍ମାଙ୍କ ମୁଖରୁ ଶୁଣି ଏକଥା ସମସ୍ତ, ଆନନ୍ଦ ରସରେ ପୂର୍ଣ୍ଣ ହୋଇ ଶୂଳ ହସ୍ତ। ବ୍ରହ୍ମାଙ୍କୁ ପୁଛିଲେ ମୁଖେ ହର୍ଷ ପୂର୍ଣ୍ଣ କରି, କେଉଁଠାରେ ରହିଅଛ ମୋର ଆଦି ନାରୀ? ସେ ଦେବୀ ଅଟନ୍ତି ମୋର ସଦା ଅର୍ଦ୍ଧାଙ୍ଗ, କେତେବେଳେ ଛାଡ଼ି ନ ପାରେ ମୁଁ ତାଙ୍କ ସଙ୍ଗ। ତୁମ୍ଭଙ୍କୁ ଲାଗଇ ଯେଣୁ ସବୁ କଥା ମାନ, ସକଳ ଘଟଣା ତେଣୁ ତୁମ୍ଭରି ଭିଆଣ। ବିଧାତା ଲେଖନ ବୋଲି କହନ୍ତି ସକଳେ, ଅନ୍ୟଥା ନୁହଇ ତୁମ୍ଭ କଥା କେତେବେଳେ। ଆଗତ ନିଗତ ପାପ ପୁଣ୍ୟ ବେନି ଦେଖି, ପ୍ରାଣୀମାନଙ୍କର ଭାଲେ ଦେଇଥାଅ ଲେଖି। ମୂଢ଼ ଲୋକେ କରୁଥାନ୍ତି ସଦା ତୁମ୍ଭ ନିନ୍ଦା, ବିଧାତା କରୁଛି ବୋଲି ଜ୍ଞାନେ ହୋଇ ଅନ୍ଧା। କେବଳ ତହିଁରୁ ତାଙ୍କୁ ମିଳେ ଅଧୋଗତି, ସାଧୁଜନମାନେ ଜାଣିଥାନ୍ତି ତତ୍ତ୍ୱରୀତି। କର୍ମକୁ ଆଦରି ସେଣୁ ନୁହନ୍ତି ବିମୁଖ, ସେମାନେ ଲଭନ୍ତି ତେଣୁ ସବୁ କାଳେ ସୁଖ। ସାକ୍ଷୀ ରୂପ ହୋଇ ତୁମ୍ଭେ ରହିଛ ସଂସାରେ, ଏକଥା ଜାଣନ୍ତି ମାତ୍ର ଜ୍ଞାନବନ୍ତ ନରେ। ଏବେ କହ ଯେଉଁଠାରେ ଛନ୍ତି ଆଦି ନାରୀ, ଦେଖିଲେ ସୁସ୍ଥିର ହେବ ମାନସ ଆମ୍ଭରି। ବହୁ କାଳ ହେଲା ସେ ଯେ ହେଲେଣି ଅନ୍ତର, ଏଥକୁ ମନରେ ତୁମ୍ଭେ କି ବିଚାର କର। ସକଳ ଘଟଣା ଯେଣୁ ତୁମ୍ଭର ଆୟତ, ତେଣୁ ଏହା କହିଲି ମୁଁ ଜାଣି ପଦ୍ମସୁତ। ପ୍ରଭୁଙ୍କ ମୁଖରୁ ଶୁଣି ଏ ସନକ ବାଣୀ, କହିଲେ ଆନନ୍ଦ ମନେ ହୋଇ ଶୂଳପାଣି। ଦକ୍ଷ ଘରୁ କନ୍ୟା ଆଣି ବସାଇ ରଥରେ, ରଖିଦେଇ ଆସିଅଛି ମନ୍ଦାକିନୀ ତୀରେ। ବିଭାର ସମ୍ଭାର ବିଧି କରି ମୁଁ ଭିଆଣ, ଡକାଇ ଆଣିବି ଏହିଠାକୁ ସୁରଗମ। ଆସିବେ ଦେବଙ୍କୁ ସଙ୍ଗେ ଘେନି ଶଚୀପତି, ଶ୍ରୀ ବିଷ୍ଣୁ ଆସିବେ ତାଙ୍କ ସହିତ ଏଥି। ଉତ୍ସବ କରି ମୁଁ ଯେବେ କରିବ ବିଭା, ସେ କଥା ଦିଶିବ ସିନା ଜଗତକୁ ଶୋଭା। ବ୍ରହ୍ମାଙ୍କ ମୁଖରୁ ଶୁଣି ଏମନ୍ତ ବଚନ, ଶଙ୍କର ବୋଇଲେ କର ଯାହା ତୁମ୍ଭ ମନ। ତା ଶୁଣି ପିତାମହ ପଦ୍ମାସନେ ବସି, ଧ୍ୟାନ ମାର୍ଗେ ଲୟ ଦେଲେ ଆଖି ଫାଲେ ଖୋସି। ବିଷ୍ଣୁଙ୍କୁ ଭାବନ୍ତେ ମନେ ମନେ ଦେବବର, ଜାଣିଲେ ବୈକୁଣ୍ଠପୁରେ ଥାଇ ଚକ୍ରଧର। ତକ୍ଷଣେ ଗରୁଡ଼ ପୃଷ୍ଠେ ବସି ନାରାୟଣ, ହିମବନ୍ତ ପର୍ବତେ ମିଳିଲେ ଯାଇଣ। ବ୍ରହ୍ମା ଶଙ୍କରଙ୍କୁ ଦୃଶ୍ୟ ହେଲେ ଦାମୋଦର, ଶଙ୍ଖ ଚକ୍ର ଗଦା ପଦ୍ମ ସାଜେ ଚାରିକର। କୋଟିଏ ମଦନ ଯେଣି ଦିଶୁଅଛି ମୂର୍ତ୍ତି, ଦୁର୍ବାବଳ ଶ୍ୟାମଳ ସେ ନବ ଘନ କାନ୍ତି। କଟିତେ ସେ ପୀତାମ୍ବର କଣ୍ଠେ ବନମାଳ, ଗଣ୍ଡ ଯୁଗଳରେ ଶୋହେ ମକର କୁଣ୍ଡଳ। ଶ୍ରୀବତ୍ସ ଲାଞ୍ଛନ ବକ୍ଷ ଦେଶେ ବିଦ୍ୟମାନ, କଙ୍କଣ ବାହୁଟି ଭୁଜ ମୂଳେ ବିତପନ। ଶରଦ ଚନ୍ଦ୍ରମା ପରି ବଦନର ଶୋଭା, ନୟନ ଯୁଗଳ ନିନ୍ଦେ ଇନ୍ଦିବର ପ୍ରଭା। ପକ୍ୱ ବିମ୍ବ ତୁଲ୍ୟାଧରେ ଶୋହେ ମନ୍ଦହାସ, ପ୍ରବାଳ ପାତ୍ରରେ ରଖିଛନ୍ତି ସୁଧାରସ। ଶିବଙ୍କୁ ଦେଖନ୍ତେ ସ୍ୱାମୀ ଗରୁଡ଼ ପିଠିରୁ, ଉତୁରିଣ ପାଦ ଘଷି କଲେ ସେହିଠାରୁ। ବିଷ୍ଣୁଙ୍କର ଆଗମନ ଦେଖନ୍ତେ ଧୂର୍ଜଟି, ବ୍ରହ୍ମାକୁ ବୋଇଲେ ଆଣ ବାଟରୁ ପାଛୋଟି। ଆଜ୍ଞା ପରମାଣେ ତହୁଁ ଯାଇ ଅଷ୍ଟକର, ନାରାୟଣ ସମୀପରେ ମିଳିଲେ ସତ୍ୱର। ପ୍ରଥମେ ବିଷ୍ଣୁଙ୍କୁ ବ୍ରହ୍ମା ନମସ୍କାର କରି, ଶିବଙ୍କ ପାଶକୁ ଗଲେ ସଙ୍ଗେ ତାଙ୍କୁ ଧରି। ବ୍ରହ୍ମା ସଙ୍ଗେ କେଶବକୁ ଦେଖି ଉମା ସାଇଁ, ଆନନ୍ଦରେ ପୁରୀ ଗଲେ ହର୍ଷ ହର୍ଷ ହୋଇ। ଶଙ୍କରଙ୍କ ପାଦ ତଳେ ନମି ଜନାର୍ଦ୍ଦନ, ଆସନେ ବସିଲେ ସଙ୍ଗେ ଛନ୍ତି ପଦ୍ମାସନ। ତଦନ୍ତେ ବୋଇଲେ ଧାତା ଶୁଣ ଲକ୍ଷ୍ମୀପତି, ଜନମ ହୋଇଲେ ଦକ୍ଷ ଘରେ ଆଦିଶକ୍ତି। ପୂର୍ବର ଚରିତ ସବୁ ଅଛ ତୁମ୍ଭେ ଜାଣି, ସେ ସତୀ ଦେବୀଙ୍କି ଏଥେ ଆଛଇ ମୁଁ ଜାଣି। ଶ୍ରୀ ସଦାଶିବଙ୍କ ସଙ୍ଗେ କରାଇବା ବିଭା, ତାହେଲେ ଦିଶିବ ବ୍ରହ୍ମାଣ୍ଡକୁ ଦିବ୍ୟ ଶୋଭା। ଏ କଥା ଶୁଣନ୍ତେ ହର୍ଷ ମନେ ବାସୁଦେବ, ବୋଇଲେ ଅଣ ଏଥେ ବାସବାଦୀ ଦେବ। ବିଷ୍ଣୁଙ୍କ ମୁଖରୁ ଶୁଣି ଏମନ୍ତ ବଚନ, ଇନ୍ଦ୍ରଙ୍କୁ ମନରେ ଧ୍ୟାନ କଲେ ତ୍ରିଲୋଚନ। ସ୍ୱର୍ଗପୁରେ ସଭା କରି ଇନ୍ଦ୍ର ବସିଥିଲେ, ଜାନୁ କମ୍ପିବାର ଦେଖି ଗୁରୁଙ୍କୁ ପୁଛିଲେ। ବୃହସ୍ପତି ଜଣାଇଲେ ଶୁଣ ହେ ମଘବା, ଶ୍ରୀ ସତୀ ଦେବୀଙ୍କୁ ହେବେ ମହାଦେବ ବିଭା। ହିମ ପର୍ବତକୁ ଆସିଛନ୍ତି ଭଗବାନ, ବିଧାତା ସହିତ ତହିଛନ୍ତି ତ୍ରିଲୋଚନ। ଏବେ ଆସ ଆମ୍ଭେ ଯିବା ଦେବଗଣ ତୁଲେ, ଦେଖିବା ବିବାହ ବିଧି ପୂର୍ବ ପୁଣ୍ୟ ବଳେ। ଗୁରୁଙ୍କ ମୁଖରୁ ଇନ୍ଦ୍ର ଶୁଣି ଏ ଚରିତ, ସଜ କରି ଅଣାଇଲେ ଗଜ ଐରାବତ। ବଜ୍ର ଧରି ବାସବତା ପୃଷ୍ଠେ ବିଜେ କଲେ, ବାହନ ଚଢ଼ିଣ ଦିଗପାଳେ ବାହାରିଲେ। ସୁଧର୍ମା ସଭାକୁ ନିଜେ ବିଶ୍ୱକର୍ମା ଘେନି, ବାହାରିଲେ ଅପସରା ଗନ୍ଧର୍ବ କାମିନୀ। ଗନ୍ଧର୍ବ କିନ୍ନର ଯକ୍ଷ ବିଦ୍ୟାଧର, ଦେବଗଣ ପିତୃଗଣ ଅଶ୍ୱିନୀ କୁମାର। ଗୃହ୍ୟକ ଚାରଣ ଗଣ ବିଚାରଣ ତୁଲେ, ହିମବନ୍ତ ଶିଖେ ଯାଇ ପ୍ରବେଶ ହୋଇଲେ। ବିଭାଗର ସମ୍ଭାରକୁ ଘେନି ବୃହସ୍ପତି, ହିମଗିରି ଶିଖରରେ ପ୍ରବେଶିଲେ ଧାତି। ସପତ ଋଷିଙ୍କୁ ମନେ ସ୍ମରଣେ ଲୋକେଶ, ହିମାଳୟ ଶିଖରେ ସେ ହୋଇଲେ ପ୍ରବେଶ। ବରୁଣ ଯେ ନୈରତ ଯମ ସମୀରଣ, କୁବେର ଅନଳ ସୁଧାକର ସକଳେ ଯେଝା ବାହନରେ ବସି, ହିମବନ୍ତ ଶିଖରରେ ପ୍ରବେଶିଲେ ଆସି। ସିଦ୍ଧ ସାଧ୍ୟ ଅଷ୍ଟବସୁ ମହାଯୋଗୀ ଗଣ, ହିମବନ୍ତ ଶିଖେ ଯାଇ ମିଳିଲେ ତକ୍ଷଣ। ବଶିଷ୍ଠ ଅଗସ୍ତି ମୁନି ମରୀଚ୍ୟାଦି ଦ୍ୱିଜ, ଗୌତମ ଭାର୍ଗବ ଋଷି ଭୃଗୁ ଭରଦ୍ୱାଜ। ଚ୍ୟବନ ଯେ ବିଶ୍ୱାମିତ୍ର ଶକ୍ତି ପରାଶର, ଦୁର୍ବାସା ଯେ ଜମଦଗ୍ନି ସନତ କୁମାର। ସକଳ ସନନ୍ଦ ମୁନି କପିଳ ଆସୁରୀ, ବଡୁ ଗାଲବ ଯେ ପଞ୍ଚଶିଖ ବ୍ରହ୍ମଚାରୀ। ଗାର୍ଗ୍ୟ ସନାତନ ଆଉ ବରାହ ମାର୍କଣ୍ଡ, ଉପମନ୍ୟୁ ବାଲ୍ମୀକ ଜନକ ମୁକୁଣ୍ଡ। ବେଦବ୍ୟାସ ଅଷ୍ଟବକ୍ର ସୂତ ପୌରାଣିକ, ସୁକୃତ ତୁମ୍ବୁରୁ ମୁନି ସମ ବିଭାଣ୍ଡକ। ଋଷ୍ୟ ଶୃଙ୍ଗ ଶୃଙ୍ଗିୟଣ ଅଗ୍ନିକାର ଋଷି, କର୍ଦ୍ଦମ ସୁବ୍ରତ ସତ୍ୟାନନ୍ଦ ତୀର୍ଥବାସୀ। ଏ ସକଳ ଋଷିଗଣ ଶିଷ୍ୟବର୍ଗ ତୁଲେ, ହିମବନ୍ତ ପର୍ବତରେ ପ୍ରବେଶ ହୋଇଲେ। କଟିରେ ସେ କଷାବାସ ଶିରେ ଜଟା ଭାର, ବ୍ୟାଘ୍ର ଚର୍ମ ପିନ୍ଧିଛନ୍ତି କେତେ ମୁନିବର। ଯଜ୍ଞର ବିଭୂତି ଶୋଭା ଦିଶଇ କପାଳେ, ଉରେ ତିନି ଧାର ପୁଣି ବେଣୀ ଭୁଜ ମୂଳେ। ବେଦ କରାଣ୍ଡ ଯେ କୁଡୁ କୁଶ ତମ୍ବା ପାତ୍ରୀ, ସମିଧ ସହିତେ ସ୍ରୁବ ସୂଚ ଘେନିଛନ୍ତି। ସନ୍ତତେ ବାହାରୁ ଅଛି ମୁଖୁ ବେଦ ପାଠ, ଏମନ୍ତେ ଜମିଲେ ମୁନି ଋଷି ଗୋଠ ଗୋଠ। ଛତା ପିଢା କୁଶାସନ ଘେନାଇ ସଙ୍ଗରେ, ଦେବର୍ଷି ନାରଦ ଆସି ମିଳିଲେ ସେଠାରେ।